ମାମୁଁ, ଆପଣ କ'ଣ କହୁଛନ୍ତି ମୁଁ କିଛି ବୁଝିପାରୁନି।
ଆଲୋ, ସିଧା କଥା କହୁଛି, କଞ୍ଚା ଓଡ଼ିଆରେ କହୁଛି। ତୁ ସେ ପିଙ୍କିକୁ ସିଧା ବିଦାୟ କରିଦେ।
କୁଆଡ଼େ?
ଭଗବାନଙ୍କ ପାଖକୁ। ନା ରହିବ ସେ ଝିଅ, ନା ଚାଲିବ ଏ କେସ୍। କେମିତି କରିବୁ ସେଇଟା ତୁ ଚିନ୍ତା କର। ଏମିତି ହେବା ଦରକାର ଯେମିତି ସମସ୍ତେ ଜାଣିବେ ସେ ଆକ୍ସିଡେଣ୍ଟରେ ମରିଯାଇଛି, ତାକୁ ଜାଣି ଶୁଣି କେହି ମାରି ନାହାନ୍ତି। ତୁ ଗୋଟେ କାମ କର, ଏଇଟା ରଖ ଆଡ଼ଭାନ୍ସ। ନା ନା ନା, ଆଡ଼ଭାନ୍ସ ନୁହଁ, ଏଇଟା ଆଶୀର୍ବାଦ ବୋଲି ଭାବେ। ଆସୁଛି।
ଦିଦି, ଏଇଟା ଆମ ପାଇଁ ସୁବର୍ଣ୍ଣ ସୁଯୋଗ।
ମାନେ?
ମାନେ ଗୋଟେ ଗୁଳିରେ ଦିଟା ଶିକାର। ପିଙ୍କି ତ ଯିବ, ତା ସହିତ ନିକିତା ବି ସବୁଦିନ ପାଇଁ ଖଲାସ। ତାକୁ କେହି ବଞ୍ଚେଇ ପାରିବେନି। ଆଉ ତାପରେ ମୋ ରାସ୍ତା କ୍ଲିୟର, ଆଉ ଆକାଶକୁ ମୁଁ ସହଜରେ ବାହା ହେଇଯିବି।
ଏସିପି ନିକିତା, ତମ ଓକିଲ କାହାନ୍ତି? ଆଜି ପୁଣି କ'ଣ ଅସୁବିଧା ହେଲା?
Your Honor, ସେ ଆସୁଥିବେ।
ନିକିତା, ତମେ ଜାଣିଛ ଏ କେସ୍ କେତେ ଗୁରୁତ୍ୱପୂର୍ଣ୍ଣ। ତମେ ଯାହାକୁ ଓକିଲ ଦେଇଛ ତାଙ୍କ ଉପରେ ବିଶ୍ୱାସ କରିହେବନି। ସବୁ ଜାଣିଶୁଣି ତମେ ଏମିତି ଜଣେ ଦାୟିତ୍ୱହୀନ ଲୋକ ହାତରେ ଏ କେସ୍ ଦେଲ କେମିତି?
ମତେ ଆପଣ ଆଉ କିଛି ସମୟ ଟାଇମ୍ ଦିଅନ୍ତୁ, Your Honor.
Your Honor, ପ୍ରତ୍ୟେକ ହିୟରିଂ ଡେଟ୍ରେ ଯଦି ଏମିତି ଅଯଥାରେ କୋର୍ଟର ସମୟ ବର୍ବାଦ ହେବ, ତାହେଲେ ଏ କେସ୍ ତ ଆପେ ଆପେ ଡିଲେ ହେଇଯିବ। ଆଉ ମୋ କ୍ଲାଏଣ୍ଟ ମାନେ।
Yes, you are right. କ'ଣ କହୁଛ ACP Nikita?
Sorry, sorry, Your Honor. I'm too late.
Mister Bikram, ଏଇଟା କୋର୍ଟ, ତମେ ଏଠିକି କୋଉ ଅବସ୍ଥାରେ ଆସିଛ? ତମେ କ'ଣ ଜାଣିନ କୋର୍ଟରେ ଏସବୁ?
ମିଲର୍ଡ, ଆପଣ ମତେ ଅଟକେଇ ଦେଇପାରିବେ, କିନ୍ତୁ ଏଠି ଯାହା ସବୁ ହଉଛି ଆପଣ ତାକୁ ଅଟକେଇ ଦେଇପାରିବେ?
କ'ଣ ହଉଛି?
କ'ଣ ପାଇଁ ଗୋଟେ ଗରିବ ଲୋକକୁ ସବୁବେଳେ ତା ନିର୍ଦ୍ଦୋଷତା ପ୍ରମାଣ କରିବାକୁ ପଡୁଛି? କ'ଣ ପାଇଁ କ୍ରିସ୍ ଆଉ ହ୍ୟାରି ଭଳି ବଦମାସ ମାନେ ଆଇନ ଆଗରୁ ଖସି ଚାଲି ଯାଉଛନ୍ତି?
ମିଷ୍ଟର ବିକ୍ରମ, ଏଇଟା କୋର୍ଟ ଅଫ ଲ, ତା ଉପରେ ତମେ କିଛି କହିପାରିବନି। ତମର ବ୍ୟବହାର ମୋତେ ସନ୍ତୋଷଜନକ ଲାଗୁନି। ମୁଁ ଚାହିଁଲେ ଏ ବ୍ୟବହାର ପାଇଁ ତମକୁ ଜେଲକୁ ପଠାଇ ଦେଇପାରେ।
ମୁଁ ଠିକ ଅଛି। I'm fine. I'm fine.
Your Honor, ୟାଙ୍କ ପାଖରେ କିଛି ବି ପ୍ରମାଣ ନାହିଁ। ଅଯଥାରେ ଏଠି ଗୋଟେ ନାଟକ କ୍ରିଏଟ୍ କରୁଛନ୍ତି। ମୋ କ୍ଲାଏଣ୍ଟ ମାନଙ୍କୁ ବେଲ୍ ମିଳିବା ଦରକାର। ଆଉ ମାନ୍ୟବର କୋର୍ଟଙ୍କର ଅବମାନନା କରିଥିବାରୁ ମିଷ୍ଟର ବିକ୍ରମକୁ ଜେଲ୍ ପଠାଇବା ଦରକାର।
Your Honor, ଏମାନଙ୍କୁ ବେଲ୍ ମିଳିପାରିବନି।
ଏମାନେ ଅପରାଧ କରିଛନ୍ତି ଆଉ ତା ପ୍ରମାଣ ମୋ ପାଖରେ ଅଛି your honour.
କ'ଣ ପ୍ରମାଣ ଅଛି?
Your honour, ଠିକ ସମୟରେ ଭ୍ୟାଲିଡ ଏଭିଡେନ୍ସ ମୁଁ କୋର୍ଟକୁ ପ୍ରେଜେଣ୍ଟ କରିବି। ଆଉ ସେଥିପାଇଁ ଚାହୁଁଛି ପିଙ୍କିକୁ ଜେରା କରିବା ପାଇଁ କୋର୍ଟର କାଠଗଡ଼ାକୁ ଡକାଯାଉ।
Permission granted.
Thank you, thank you, your honour.
ବାह ବାह ଏସିପି ନିକିତା, ଇଏ ହେଉଛନ୍ତି ତମ ଓକିଲ? ହଁ, ଯିଏ ପ୍ରଥମ ଦିନ ଲେଟ୍ରେ ଆସିଲେ ଆଉ ସେକେଣ୍ଡ ଦିନ ମଦ ପିଇକି ଆସିକି ଟଳି ପଡ଼ିଲେ। ତମକୁ ଏବେ ବି ଲାଗୁଛି ଏ ମହାଶୟ ତମ କେସ୍ ଲଢ଼ିପାରିବେ?
ମିଷ୍ଟର ବିକ୍ରମ ଆଜି ଯାହା କଲେ ସେଥିରେ କୋର୍ଟର ଅସମ୍ମାନ ହେଲା। ତେଣୁ ଅଦାଲତ ଅବମାନନା କେସ୍ରେ ତାଙ୍କୁ ଜୁଡ଼ିସିଆଲ କଷ୍ଟଡିରେ ରଖାଯାଉ। ଏସିପି ନିକିତା, ତମେ ଜଣେ ଦକ୍ଷ ଆଉ ଦାୟିତ୍ୱ ସମ୍ପନ୍ନ ପୋଲିସ ଅଫିସର, ତଥାପି ଏମିତି ଭୁଲ କେମିତି ହେଲା? ତମେ ଆଉ ତମର ଏ ଓକିଲଙ୍କ ପାଇଁ କୋର୍ଟର ଦିଟା ହିୟରିଂ ନଷ୍ଟ ହୋଇସାରିଲେଣି। ଯଦି ଏଭଳି ବାରମ୍ବାର ହୁଏ, କୋର୍ଟ ବରଦାସ୍ତ କରିବନି। ଆଜି ପାଇଁ କୋର୍ଟ ମୁଲତବୀ ରହିଲା।
ତୁ ଜମା ବ୍ୟସ୍ତ ନା ଭାଇ, ବହୁତ ଜଲ୍ଦି ଆମେ ଏଠୁ ଆରାମରେ ଖସିଯିବା।
ରୁହ ନିକିତା, ଦେଖିଲ ତ, ମୁଁ ତମକୁ ଆଗରୁ କହିଥିଲି ନା, ହେଲେ ତମେ ମୋ କଥା ଶୁଣିଲନି।
କିନ୍ତୁ ଆକାଶ, ତମେ କେବେ ଭାବିଛ ତମର କହିଥିବା ପ୍ରତ୍ୟେକଟି କଥା କେବେ ବି ସତ ହୁଏନି? ମୋର କାମ ଅଛି, ମୁଁ ଆସୁଛି।
ଆଜି ଆପଣ କୋର୍ଟରେ କ'ଣ ପ୍ରମାଣ କରିବାକୁ ଚାହୁଁଥିଲେ? ବାସ୍, କିଛି କହିବା ଦରକାର ନାହିଁ। ଫାର୍ଷ୍ଟ ଡେରୁ ଆପଣ ଭାଷଣ ଦଉଛନ୍ତି ଆଉ ମୁଁ ଶୁଣି ଆସୁଛି। କ'ଣ ଭାବୁଛନ୍ତି ଆପଣ ନିଜକୁ? ଆପଣଙ୍କୁ କିଏ ଅନୁମତି ଦେଲା ଡ୍ରିଙ୍କସ୍ କରିକି କୋର୍ଟ ଭିତରକୁ ପଶିବାକୁ? କୁହନ୍ତୁ। ଆପଣଙ୍କର ଯେତେବେଳେ ଯାହା ଇଚ୍ଛା ଆପଣ ସେୟା କରିବେ। କ'ଣ ପାଇଁ? କ'ଣ ଭାବୁଛନ୍ତି ଆପଣ ନିଜକୁ? ଆପଣଙ୍କୁ କିଏ ଅନୁମତି ଦେଲା ଡ୍ରିଙ୍କସ୍ କରିକି କୋର୍ଟ ଭିତରକୁ ପଶିବାକୁ? କୁହନ୍ତୁ। ଆପଣଙ୍କର ଯେତେବେଳେ ଯାହା ଇଚ୍ଛା ଆପଣ ସେୟା କରିବେ। କ'ଣ ପାଇଁ? ଆପଣ ଜାଣିଛନ୍ତି ଏଇ କେସଟା ପିଙ୍କି ପାଇଁ ଆଉ ମୋ ପାଇଁ କେତେ ଇମ୍ପୋର୍ଟାଣ୍ଟ? କେବେ ଭାବିଛନ୍ତି ଏସବୁ ଘଟଣା ପରେ ଏ କେସର କ'ଣ ହବ? ଜଜ୍ କ'ଣ ଫାଇନାଲ ଡିସିସନ ନେବେ? ସେ କ୍ରିଶ ଆଉ ହ୍ୟାରିକୁ ବେଲ୍ ମିଳିପାରେ, ଆଉ ପିଙ୍କି ବୋଲି ଗୋଟେ ଗରିବ ଝିଅକୁ କେବେ ବି ନ୍ୟାୟ ମିଳିବନି, କାହିଁକି ନା ଆପଣଙ୍କ ଭଳି ଗୋଟେ ମଦୁଆ ଲୟର ତାକୁ ମିଳିଛି। ମନେ ରଖନ୍ତୁ ମିଷ୍ଟର ବିକ୍ରମ, ପିଙ୍କି କେବଳ ଆପଣଙ୍କ ଉପରେ ଡିପେଣ୍ଡ କରୁଛି।
ଯିଏକି ତାକୁ ଆଶା ଭରସାର ସ୍ୱପ୍ନ ଦେଖେଇଥିଲା। କିନ୍ତୁ ଆଜିର ଏ ଘଟଣା ପରେ ଆପଣ ତା ସ୍ୱପ୍ନ ସବୁ ଭାଙ୍ଗିଦେଲେ। ଯେତେବେଳେ ଜଜ୍ ତାଙ୍କର ଡିସିସନ ଶୁଣେଇଲେ, ସେତେବେଳଠୁ ପିଙ୍କି ପୁରାପୁରି ଭାଙ୍ଗି ପଡ଼ିଛି। ତାର ଅବସ୍ଥା କଣ ହଉଛି ସେଟା ଆପଣ ଅନୁମାନ ବି କରିପାରିବେନି।
ମୁଁ କୋର୍ଟକୁ ଆସିଲି, ଏଇଟା ମୋର ଭୁଲ ଥିଲା। ମୋର ଏ କେସ୍ ଲଢ଼ିବାର ନଥିଲା। ମୁଁ ତମକୁ ଆଗରୁ କହିଛି, ମୁଁ କେସ୍ ଲଢ଼ିବା ପାଇଁ ଚାହୁଁନି। ଭୁଲ ହେଇଯାଇଛି, ଏ କେସ୍କୁ ନେଇକରି ମୋର ଭୁଲ ହେଇଯାଇଛି।
ଆପଣଙ୍କର ସମସ୍ୟା କଣ? ଆପଣ କଣ ଚାହୁଁଛନ୍ତି? କଣ ପାଇଁ ଆପଣ ଏମିତି ହଉଛନ୍ତି? କୋର୍ଟର ନାଁ ଶୁଣିଲେ ଆପଣ କଣ ପାଇଁ ଡରି ଯାଉଛନ୍ତି ମତେ କୁହନ୍ତୁ?
ପ୍ଲିଜ ପ୍ଲିଜ ନିକିତା, ମୁଁ ତମକୁ ରିକ୍ୱେଷ୍ଟ କରୁଛି, ତମେ ମୋତେ କ୍ଷମା କର। ମୁଁ ଏମିତି କିଛି କରିବାକୁ ଚାହୁଁନି ଯାହାଦ୍ୱାରା ତମର ସମସ୍ୟା ଆହୁରି ବଢ଼ିଯିବ।
ଆପଣଙ୍କ ମୁଣ୍ଡ ଖରାପ ହେଇଯାଇଛି ମିଷ୍ଟର ବିକ୍ରମ। ମତେ ସମସ୍ତେ ମନା କରୁଥିଲେ, କିନ୍ତୁ ତାପରେ ବି ମୁଁ ଆପଣଙ୍କ ପାଖକୁ ଆସିଲି, କାହିଁକି ନା ମୁଁ ଜାଣିଥିଲି ଆପଣ ପିଙ୍କିକୁ ନିଶ୍ଚୟ ନ୍ୟାୟ ଦେଇପାରିବେ। କିନ୍ତୁ ଆଜିର ଏସବୁ ଘଟଣା ପରେ ମୁଁ ପୁରାପୁରି ଭାଙ୍ଗି ପଡ଼ିଛି। ଯଦି ଆପଣଙ୍କର ଏସବୁ କରିବାର ଥିଲା, ତାହେଲେ ସେଦିନ କୋର୍ଟକୁ ଆସି ଆପଣ କେସ୍ଟାକୁ ଟେକ୍ ଅଫ୍ କରିବା ପାଇଁ କାହିଁକି ରାଜି ହେଲେ?
ମୁଁ ବୁଝିପାରୁନି ଏ କେସ୍ ଏମିତି କେତେ ଦିନ ଚାଲିବ। କ୍ରିସ୍ ଆଉ ହରି ଏ କେସ୍ରେ ଆଉ କେତେ ଦିନ ଫସିକି ରହିବେ? ମୁଁ ଭଲ ଭାବରେ ଜାଣିଛି ସେମାନେ ନିର୍ଦ୍ଦୋଷ, ତଥାପି ମୁଁ କ୍ରିସ୍ ଆଉ ହରିକୁ ରିଲିଜ୍ କରିପାରୁନି। ମୁଁ ସବୁ ଠିକ୍ କରିଦେବି ବୋଲି ମା ଆଉ ମାମୁଙ୍କର ମୋ ଉପରେ ଭରସା ଅଛି। ହେଲେ ସେ ବିକ୍ରମ ପାଇଁ କୋର୍ଟର ଅଯଥା ସମୟ ବର୍ବାଦ ହେଉଛି। ମୁଁ କ'ଣ କରିପାରିବି? ମୋ ହାତରେ କିଛି ବି ନାହିଁ। ମୁଁ କ'ଣ କରିବି କ'ଣ ନାହିଁ ମୋତେ କିଛି ବି ବାଟ ଦେଖାଯାଉନି, କିଛି ବି।
ଏଇଟା ଠିକ୍ ସମୟ। ଏତିକି ବେଳେ ଆକାଶ ମୋ ସହିତ ନିଶ୍ଚୟ ମିଶିବେ। ମୁଁ ଭାବିଲି ତମେ କେତେବେଳୁ ଗଲଣି, କିଛି ଖାଇଥିବ କି ନାହିଁ, ସେଥିପାଇଁ ତମ ପାଇଁ ଏଇ ଖାଇବା ନେଇ ଆସିଲି।
ନିଶା, ତମେ ଏଠୁ ଦୟାକରି ଯାଅ ପ୍ଲିଜ୍। ମୋତେ ଟିକେ ଏକୁଟିଆ ରହିବାକୁ ଦିଅ। ଖାଇବାକୁ ମୋର ଇଚ୍ଛା ନାହିଁ, ଯାଅ।
ଦେଖ, ଖାଇବା ଉପରେ ରାଗିଲେ ଲାଭ କ'ଣ? ମୁଁ ଜାଣିଛି ତମେ ବହୁତ ଟେନସନରେ ରହୁଛ, କିନ୍ତୁ
ନିଶା ପ୍ଲିଜ୍, ମୁଁ ତୁମକୁ ରିକ୍ୱେଷ୍ଟ କରୁଛି, ମୋତେ ଟିକେ ଏକା ଛାଡ଼ିଦିଅ। Leave me alone. ମୋର କାହା ସାଙ୍ଗରେ ଦେଖା ହେବାର ନାହିଁ, କିଛି ବି ଖାଇବାର ନାହିଁ, ପ୍ଲିଜ୍ ଯାଅ ଏଠୁ।
ମୋ ଉପରେ ରାଗୁଛ। ଚାଲ, ମୁଁ ଆଜି ତମକୁ ମୋ ନିଜ ହାତରେ ଖୁଆଇଦେବି।
ନନସେନ୍ସ! ତମକୁ ଥରଟେ କହିଲେ ଜଣା ପଡୁନି? କେତେ ଥର ତମକୁ ସେ ଗୋଟେ କଥା ବୁଝିବାକୁ ପଡିବ? ଥରେ କହିଲେ ଜାଣିପାରୁନ? ମୁଁ ଖାଇବିନି ମାନେ ଖାଇବିନି, ଯାଅ ଏଠୁ। କାହିଁକି ବାରମ୍ବାର ମୋ ରୁମକୁ ଚାଲି ଆସୁଛ? କାହିଁକି ମତେ ଡିଷ୍ଟର୍ବ କରୁଛ? କଣ ତମର ଉଦ୍ଦେଶ୍ୟ? କଣ ଚାହୁଁଛ ତମେ?
ଆକାଶ, ମୁଁ ତ କେବଳ
ପ୍ଲିଜ ନିଶା, ପ୍ଲିଜ, ମୁଁ କିଛି ବି ଶୁଣିବାକୁ ଚାହୁଁନି। ତମେ ଏଠୁ ଯାଅ, ବାସ୍, ଯାଅ ଏଠୁ। ନିକିତା, ମୋ କଥା ସେଠି ସରିନଥିଲା। ମୁଁ ପଚାରୁଛି, ମୁଁ କ'ଣ ଭୁଲ କହୁଥିଲି? ଆଁ, ଭାରି ତ ବଡ଼ ବଡ଼ କଥା କହୁଥିଲ, ଦୁନିଆର ସବୁଠୁ ଟପ୍ ଓକିଲକୁ ନେଇକି ଆସିବ। ଏଇ ତମ ଟପ୍ ଓକିଲ ଯେ ପ୍ରଥମ ଦିନ ଲେଟ୍ରେ ଆସୁଛି ଆଉ ସେକେଣ୍ଡ ଦିନ କୋର୍ଟକୁ ଆସୁ ଆସୁ ବେହୋସ ହେଇଯାଉଛି।
ସେ କ'ଣ କହୁଛି ସେ ନିଜେ ବି ଜାଣିପାରୁନି। ତମେ ଦି ଜଣ କେବଳ କୋର୍ଟର ସମୟ ବର୍ବାଦ କରୁଛ, ତା ଛଡ଼ା ଆଉ କିଛି ନୁହଁ। ମୁଁ ବୁଝିପାରୁନି ଏସବୁ କରି ତମେ କ'ଣ ପ୍ରମାଣ କରିବାକୁ ଚାହୁଁଛ?
ଆକାଶ,
ନିକିତା, ମୋ କଥା ଏପର୍ଯ୍ୟନ୍ତ ସରିନି।
ତମେ କଣ କହିବାକୁ ଚାହୁଁଛ?
ତମ ପ୍ରମାଣ ଆଉ ସାକ୍ଷୀ କାହାନ୍ତି? କୁଆଡ଼େ ଗଲେ ସେମାନେ? ଭାରି ତ ଜୋର ଦେଇ କହୁଥିଲ ମୋ ଭାଇମାନେ ଅପରାଧ କରିଛନ୍ତି। ଯଦି ସେମାନେ ଅପରାଧ କରିଛନ୍ତି, ତାଙ୍କ ବିରୁଦ୍ଧରେ କିଛି ପ୍ରମାଣ ଏପର୍ଯ୍ୟନ୍ତ କ'ଣ ପାଇଁ ଯୋଗାଡ଼ କରିପାରିଲନି? କ'ଣ ପାଇଁ ଏପର୍ଯ୍ୟନ୍ତ ଏଷ୍ଟାବ୍ଲିଶ କରିପାରିଲନି ଯେ ସେମାନେ କ୍ରିମିନାଲ ବୋଲି? ନିକିତା, ମୁଁ ବହୁତ ପରେ ବୁଝିଲି। ଏବେ ମୋର ବିଶ୍ୱାସ ହେଲା ମୋ ମା ଆଉ ଅନ୍ୟମାନେ ଯାହା ସବୁ କହୁଥିଲେ ସେସବୁ ସତ। ତମେ ଆମ ଘର ଭାଙ୍ଗିବାକୁ ଚାହୁଁଛ।
ବାସ୍ ଆକାଶ, ବହୁତ କହିଲ ତମେ। ଆଉ ଏତେ ସମୟ ଧରି ମୁଁ ଚୁପ୍ ଥିଲି, କିଛି ବି କହିନି, କିନ୍ତୁ ଏବେ ତମେ ଯାହା ସବୁ କହୁଛ।
କ'ଣ କହିବ ତମେ? ଆଁ, କ'ଣ କହିବ? ତମ ପାଖରେ କହିବା ପାଇଁ ସିନା କିଛି ଥିଲେ କହିବ। ଠିକ ଅଛି, ତମେ ଆମ ବାହାଘରର ଖୁସି ନୁହଁ ନା? ଚିନ୍ତା କରନି, ଏବେଠୁ ମୁଁ ତମକୁ ସବୁ ବନ୍ଧନରୁ ମୁକ୍ତ କଲି। ତମ ଇଚ୍ଛା ଯୁଆଡ଼େ ହଉଛି ଯାଅ, ତମ ଇଚ୍ଛା ଯାହା ହଉଛି ସେୟା କର, କିନ୍ତୁ ପ୍ଲିଜ ମତେ, ମୋ ପରିବାରକୁ, ଆମ ଭାଇମାନଙ୍କୁ ଛାଡ଼ିଦିଅ। ଆମ ପିଛରେ ଆଉ ପଡ଼ନି ପ୍ଲିଜ। ଆମ ଘରେ କେବେ ଖୁସି ଥିଲା ସେ କଥା ମୋର କିଛି ବି ମନେ ପଡ଼ୁନି। ଆଉ ଆଜି ଏବେ ଆମ ଘର ସାରା ଖାଲି ଦୁଃଖର ଛାୟା, ସମସ୍ତେ ଦୁଃଖରେ, ଟେନସନରେ, କେବଳ ତମ ପାଇଁ ନିକିତା, କେବଳ ତମ ପାଇଁ।
ଆରେ ବାহ, ତାହେଲେ ତ ଖେଳଟା ଜମିଗଲା। ଠିକ ଅଛି, ଠିକ ଅଛି, ଓକେ ଓକେ, ରହିଲି।
ସାର୍ ନମସ୍କାର।
ଆଜି କୋର୍ଟରେ ଯାହା ସବୁ ଘଟିଲା, ମୁଁ ଭାବିଥିଲି ତମେ ମତେ ପ୍ରଥମେ ଫୋନ କରିକି ଏ ଖୁସି ଖବରଟା ଜଣେଇଦବ, କିନ୍ତୁ ତମେ ମତେ ଜଣେଇଲନି। It's okay, ଯାହା ସବୁ ଘଟିଲା ସେସବୁ ମୁଁ ଜାଣିଛି। ଏବେ ତମ କାମଟା ହାଲକା ହେଇଗଲା। ଏବେ ଆଉ କହିବନି ଯେ ମୁଁ କାମଟା କରିପାରିଲିନି। ଆରେ ସେ ଓକିଲ ନିଜେ ନିଜେ ତା ଗୋଡ଼ରେ ଚୋଟ ମାରିଛି। ଏବେ ଖାଲି ତମ ସାମ୍ନାରେ ରହିଲା ସେ ନିକିତା। ସେ ନିକିତା କଣ୍ଟାଟାକୁ ତମ ରାସ୍ତାରୁ ହଟେଇ ଦିଅ, ରାସ୍ତା କ୍ଲିୟର, ଆଉ ମୋ ପିଲାମାନେ ମୋ ପାଖକୁ ଫେରି ଆସିବେ। Do you understand?
କିନ୍ତୁ ସାର୍।
କିନ୍ତୁ କାହିଁକି ଏସବୁ ମତେ ଶୁଣାଅନି, ବୁଝିଲ? ସେ ଓକିଲକୁ ତମେ ଜମା ଛାଡ଼ିବନି। ଦରକାର ପଡ଼ିଲେ ତା ପଛରେ ଆଉ ଦି ଚାରିଟା କେସ୍ ଲଦି ଦିଅ, ଯେମିତି ସେ ଜେଲ ଭିତରେ ସଢ଼ିଯିବ, ଯେ ପର୍ଯ୍ୟନ୍ତ ନିକିତା ନିଜେ ଫସି ନ ଯାଇଛି କେସ୍ ଭିତରେ। ନିୟମ କ'ଣ, ତମକୁ କ'ଣ କରିବାକୁ ପଡ଼ିବ, ସେସବୁ ମୁଁ ତମକୁ ବୁଝେଇବିନି, କାରଣ ତମେ ଭଲ ଭାବରେ ଜାଣିଛ ତମେ କେମିତି କ'ଣ କଲେ ନିଜେ ସୁରକ୍ଷିତ ରହିବ। ଆଉ ଶୁଣ, ସେ ନିକିତାକୁ ତମେ ଆଗ ଫସାଅ। ଗୋଟେ ଦିଟା କେସ୍ ଏମିତି ଲଦି ଦିଅ ଯେମିତି ସେ ନିଜେ ଫସିକି ରହିବ, ଜମା ବାହାରି ପାରିବନି। ଦରକାର ପଡ଼ିଲେ ସେ ସର୍ଭେଣ୍ଟ କ୍ୱାର୍ଟରକୁ ରେଡ୍ କର ଆଉ ତା ଭିତରୁ ପଇସା ଜବତ କର ଆଉ ପ୍ରମାଣ କରିଦିଅ ଯେ ଏ ଟଙ୍କା, ଏ ପଇସା ସବୁ ନିକିତା ରଖିଥିଲା, ଆଉ ସେଇଥିରେ ତାକୁ ଏମିତି ଫସାଅ ତା ଭିତରୁ ସେ ଯେମିତି ଜମା ମୁକୁଳି ପାରିବନି, ବୁଝିଲ?
କିନ୍ତୁ ସାର୍, ଏସବୁ କେମିତି ହବ? ସର୍ଭେଣ୍ଟ କ୍ୱାର୍ଟରରେ ତ ନିକିତା ପୋଲିସ ପ୍ରୋଟେକ୍ସନ ରଖିଛି।
ଆରେ ବାବୁ, ମୁଁ ଯଦି ନିଜେ ଏସବୁ କଥା ତମକୁ ବତେଇବି ତାହେଲେ ତ ମୁଁ ନିଜେ କମିଶନର ହେଇଥାନ୍ତି। ତମେ କାହିଁକି ସେଠି ବସିଛ? ତମ ସିଟରେ ମୁଁ ବସିଥାନ୍ତି। କମିଶନର, ସେ ଯୋଉ ହାବିଲଦାର ସେଠି ଜଗିଛି ତାକୁ ଟ୍ରାପ୍ କର। ଏଇଟା ମୁଁ ତମକୁ ବୁଝେଇ ପାରିବିନି, ବୁଝିଲ?
ଠିକ ଅଛି, ଠିକ ଅଛି ସାର୍, ମୁଁ ନିଶ୍ଚୟ କିଛି ଗୋଟେ କରୁଛି।
Good, very good. ତୁ କାହା ସହିତ ଲଢୁଛୁ ସେଇଟା ତୁ ଜାଣିନୁ ନିକିତା।
ଏବେ ତୁ ଏମିତି ଜାଲରେ ଫସିବୁ ଯେ ଜୀବନ ସାରା ଚାହିଁଲେ ବି ତୁ ସେଥିରୁ ଜମା ମୁକୁଳି ପାରିବୁନି। ସେ କମିଶନର ଯଦି କିଛି କରି ନ ପାରିଲା, ତାହେଲେ ମୋର ପ୍ଲାନ୍ ଟୁଟା କାମ କରିବ, ଆଉ ସେଇଟା ହଉଛି ଦିଶା।
ଦିଦି, ମାମୁଁ ଯୋଉ ପ୍ଲାନ୍ ବନେଇଛନ୍ତି ତା ଉପରେ ମୁଁ କେମିତି ଖେଳ ଖେଳୁଛି ଦେଖ। ତୁ ନିଶ୍ଚୟ ପଚାରିବୁ, ହେଲେ ମୁଁ କାହା ଭଉଣୀ? ତୋର ନା? ଆଜି ରାତିରେ ନିକିତା ଏପିସୋଡ ସବୁଦିନ ପାଇଁ କ୍ଲୋଜ ହେଇଯିବ, ଆଉ ତାପରେ ଆକାଶ ସବୁଦିନ ପାଇଁ ମୋର ହେଇଯିବେ। ସେୟା ନା ଦିଦି? ଏଇ, କୋଉଠି ଅଛୁ ତୁ? କେତେବେଳୁ ବକ ବକ ହେଇ ତ ମୁଁ କେତେ କଥା କହିସାରିଲିଣି, ତୁ କିଛି ବି ଉତ୍ତର ଦଉନୁ। ତୋର କଣ ହେଇଛି କହିଲୁ ଦିଦି? ଆରେ କହ।
ନିଶା, ତୁ ଟିକେ ଚୁପ୍ ହବୁ କି?
ତୁ ଏମିତି ରାଗୁଛୁ କାହିଁକି ଯେ? କଣ ହେଇଛି କହୁନୁ?
ଆରେ ମାମୁଁଙ୍କୁ ସିନା ମୁଁ ଏ କଥା ପାଇଁ ହଁ ମାରିଦେଲି, ହେଲେ ମତେ କାମ କରିବା ପାଇଁ ଭାରି ଡର ମାଡୁଛି।